ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଫୁଲକୋବି ବେସର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ଏହିଭଳି ୟମି ଭିଡ଼ିଓ କେବେ ମିସ୍ ନ କରିବେ। ଆପଣ ତ ପ୍ରଥମେ କୋବି କଷା କିମ୍ବା ଆଳୁ କଷା ନିଶ୍ଚୟ ଟେଷ୍ଟ କରିଥିବେ, କିନ୍ତୁ ଘରେ ଥରେ ଫୁଲକୋବି ବେସର ମଧ୍ୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ କରିବା ଆଜିର ରେସିପି। ଫୁଲକୋବି ବେସର ବନେଇବା ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ଗୋଟେ ଫୁଲକୋବିକୁ ଏହିଭଳି କାଟି ତାକୁ ହଳଦୀ ପାଣିରେ ଭିଜେଇ ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇ ସେପ୍ରେ କାଟି ଧୋଇ କରି ତାକୁ ହଳଦୀ ଗୁଣ୍ଡ କିଛି ଗୋଳେଇ ରଖିଛି, ଯାହାଫଳରେ କି ଆମ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏଠି ହଳଦୀ ଗୁଣ୍ଡ ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ସୋରିଷ 2 ଚାମଚ ରଖିଛି, ଜିରା 1 ଚାମଚ ରଖିଛି, ସ୍ୱାଦ ଅନୁସାରେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଏଠି ଅଦା ରସୁଣ କିଛି ନେଇଛି ଏବଂ ତେଲ କିଛି ରଖିଛି, ରିଫାଇନ୍ ତେଲ। ଏଠି ଗୋଟେ ଟମାଟୋକୁ ଏହିପରି ଭାବରେ କାଟି ରଖିଛି। ତେବେ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେହି ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ସୋରିଷ ପକାଇ ନେବା, 1 ଚାମଚ ଜିରା ପକାଇ ନେବା। ଏବେ ଆମେ ସେଥିରେ ଅଦା ରସୁଣକୁ ମଧ୍ୟ ପକାଇ ନେବା। ଅଦା ରସୁଣ ପକାଇ ଭଲ ଭାବରେ ୟାକୁ ଫାଇନ୍ ପେଷ୍ଟ କରି ନେବା। କିଛି ପାଣି ଦେଇ ତାକୁ ଫାଇନ୍ ପେଷ୍ଟ କରି ନେବା। ଏଠି ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ କରେଇ ବସେଇ ନେବା। ତ ଦେଖିପାରୁଥିବେ, ମସଲାଟି ଏହିପରି ଭାବରେ ପେଷ୍ଟ କରିବେ। ଯେତେ ଚିକଣ କରି ବାଟିବେ, ସେତେ ଟେଷ୍ଟ ଲାଗିବ ତରକାରୀଟି। ତେବେ ଗୋଟେ କରେଇରେ କିଛି ତେଲ ଦେଇଦେଇଛି। ତେଲଟି ତାତିଗଲାଣି। ଏବେ ସେଥିରେ ଆମେ ଧୋଇ କରି ରଖିଥିବା ଫୁଲକୋବିକୁ ପକାଇ ଭଲ ଭାବରେ ୟାକୁ ଭାଜି ନେବା। ତ ଆକୁ ବେଶୀ ଭାଜିବେ ନାହିଁ, ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ୟାକୁ ଭାଜି ନେବା। କୋବିଟି ଭାଜିବା ଦ୍ୱାରା ଯେତେବେଳେ ବି ଆମେ ବେସର କରିବା, ପାଣିଚିଆ ଲାଗିବ ନାହିଁ। ତ ଆକୁ ଘୋଡ଼େଇ କରି ଭାଜି ନେବା, ଜଲ୍ଦି ହେଇଯିବ। ତ କିଛି ସମୟ ପରେ ପୁଣି ଆମେ କଭର୍ ଓପେନ୍ କରି ଦେଖି ନେବା ଏବଂ ଟିକେ ଗୋଳେଇ ନେବା। ତ କିଛି ସମୟ ପରେ ମୁଁ କଭର୍ ଓପେନ୍ କରି ଭଲ ଭାବରେ ୟାକୁ ଗୋଳେଇ ଭାଜି ନେଉଛି। କଷା ହଉ କିମ୍ବା ବେସର, ଫୁଲକୋବି ଭାଜିକି କଲେ ହିଁ ଖାଇବାକୁ ଟେଷ୍ଟ ଲାଗିବ, ପାଣିଚିଆ ଜମା ଲାଗିବ ନାହିଁ। ତ ଦେଖିପାରୁଥିବେ, ଏହିପରି ଭାବରେ ଭାଜିବା, ବେଶୀ ଆଉ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ସେହି କରେଇରେ କିଛି ତେଲ ଦେଇଦେଇଛି। ଏବେ ଆମେ ସେଥିରେ କିଛି ସୋରିଷ ଏବଂ ଜିରାକୁ ଫୁଟଣ ହିସାବରେ ଦେଇଦେବା। ତ ଜିରା ସୋରିଷଟି ଆମର ଫୁଟି ଆସିଲାଣି। ଏବେ ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇ ୟାକୁ ଭଲ ଭାବରେ କଷେଇ ନେବା। ମସଲାଟିର କଞ୍ଚା ସ୍ମେଲ୍ ଗଲା ଯାଏଁ ୟାକୁ କଷେଇବା। ମସଲାଟି ଏବେ ଆମର କଞ୍ଚା ସ୍ମେଲ୍ ଛାଡ଼ି ସାରିଲାଣି। ଏବେ ସେଥିରେ ଆମେ ଆଡ଼୍ କରିନେବା ଶୁଖା ମସଲା। ତ ଏଠି କାଶ୍ମୀର ଲାଲ ଲଙ୍କାଗୁଣ୍ଡ ପକାଇଦେଲି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା ଅଧ ଚାମଚ ଖଣ୍ଡେ। ତ ଆକୁ ଭଲ ଭାବରେ ମିକ୍ସ କରି ଭଲ ଭାବରେ କଷେଇ ନେବା। ଏବେ ସେଥିରେ ଆମେ ଆଳୁକୁ ପକାଇ ନେବା। ଆଳୁକୁ ପକାଇ ମସଲା ସହିତ ଭଲ ଭାବରେ କଷିବା। ଏହିପରି ବେସର ଆପଣ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ଏବଂ କମ୍ ତେଲରେ ମଧ୍ୟ ହେଉଛି, ତ ଦେହ ପାଇଁ ବହୁତ ଭଲ। ଆପଣ କଷା ନ କରି ଏହିପରି ଭାବରେ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ତ ଭଲ ଭାବରେ ଆଳୁକୁ ବେସର ସହିତ ମିକ୍ସ କରି ଭଲ ଭାବରେ କଷେଇ ନେବା। ଆଳୁକୁ ବେସର ଦ୍ୱାରା କଷିବା ଦ୍ୱାରା ସେ ମଧ୍ୟ ସିଝିଯିବ ଅଧା। ଏପଟେ ଆମର ଫୁଲକୋବି ଭାଜି ରଖିଥିଲେ, ତାକୁ ମଧ୍ୟ ଅଧା ସିଝି ଯାଇଛି। ତ କଭର୍ ଓପେନ୍ କରି କିଛି ସମୟ ପୁଣି ୟାକୁ କଷେଇ ନେବା।
ପୁଣି କଭର୍ ବନ୍ଦ କରି ଆକୁ ଭଲ ଭାବରେ ସିଝିବା ଯାଏଁ କଷି ନେବା ଆଳୁଟିକୁ। ବର୍ତ୍ତମାନ ଦେଖିପାରୁଥିବେ, ମସଲାଟି ତାର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଏବେ ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିନେବା ଟମାଟୋ। ତ ଟମାଟୋ ଆପଣ ଚାହିଁଲେ ମସଲାରେ କଷେଇ ପାରିବେ କିମ୍ବା ପଛରେ ମଧ୍ୟ ଦେଇପାରିବେ। ଏଠି ମୁଁ ମସଲା ସହ କଷେଇଲିନି, କାହିଁକିନା ଆଳୁଟି ସିଝିବାକୁ ଲେଟ୍ ହେବ, ସେଥିପାଇଁ ଆଳୁଟିକୁ ଆଗ କଷେଇ ନେଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋ ପକାଇବା ପରେ ଲୁଣ ପକାଇବା ଦ୍ୱାରା ଟମାଟୋଟି ଶୀଘ୍ର ସଫ୍ଟ ହୋଇଯିବ। ତାକୁ ପୁଣି ଆମେ ଭଲ ଭାବରେ କଷେଇ ନେବା, ଯେହେତୁ ଟମାଟୋଟି ସଫ୍ଟ ହେବ। ତ ଦେଖିଲେ ନା, କଲର୍ଟି କେତେ ସୁନ୍ଦର ଦିଶୁଛି। ଇଏ କେବଳ ଦିଶୁଛି ସୁନ୍ଦର ନୁହଁ, ଇଏ ବହୁତ ୟମି ଲାଗିବ। ତ ଦେଖିପାରୁଥିବେ, ମସଲାଟି ସମ୍ପୂର୍ଣ୍ଣ ତାର ତେଲ ଛାଡ଼ି ସାରିଲାଣି। ତ ଚାରିପଟୁ ମସଲାକୁ ଛଡ଼େଇ ଏବେ ସେଥିରେ ପାଣି ଆଡ଼୍ କରିଦେବା। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ, ସେଥିପାଇଁ ଆପଣ ଆପଣଙ୍କ ହିସାବରେ ହିଁ ପାଣି ଦେବେ। ତ ଏଠି ମୁଁ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏହାକୁ ଆମେ ଭଲ ଭାବରେ କଭର୍ କରି ଫୁଟିବା ଯାଏଁ ଛାଡ଼ିଦେବା। ତ ଏହି ସମୟ ଭିତରେ ହିଁ ଆମର ଟମାଟୋ ସିଝିଯିବ, ଆଳୁ ମଧ୍ୟ ଅଧା ସିଝିଯିବ। ତ କଭର୍ କରିଦେଲି। ବର୍ତ୍ତମାନ ଏଠି ଆମର ଆଳୁ ଏବଂ ଟମାଟୋ ସିଝିଗଲାଣି, ପାଣି ଫୁଟି ଆସିଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ଫୁଲକୋବିକୁ ପକାଇ ନେବା। ତ ଦେଖିଲେ ନା, କିପରି ଆମର ଆଳୁ ଏବଂ ଟମାଟୋ ଦିଶୁଛି, କେତେ ସୁନ୍ଦର ଦିଶୁଛି ନା ତରକାରୀଟି। ଏବେ ସେଥିରେ ଫୁଲକୋବିକୁ ମଧ୍ୟ ଆଡ଼୍ କରିନେବା। ତ ପ୍ରଥମରୁ ଆମେ ଏଠି ଲୁଣ ପକାଇ ଦେଇଛେ, ଆଉ ଲୁଣ ପକାଇବା ନାହିଁ। ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆମେ ଏହାକୁ କଭର୍ କରିନେବା। କଭର୍ କରି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ତରକାରୀ ଦେଖିପାରୁଥିବେ, ବେସରଟି ଚାରିଆଡ଼େ ଲାଗିସାରିଛି ଏବଂ କିଛି ଜୁସି ଜୁସି ମଧ୍ୟ ହେଇସାରିଲାଣି। ଆଉ ଟିକେ ସମୟ ଏହାକୁ କୁକ୍ କରିବା। ଧ୍ୟାନ ରଖିବେ, ବେଶୀ ୟାକୁ ସିଝେଇବେ ନାହିଁ। ବେଶୀ ସିଝେଇଲେ ସିଝାଳିଆ ସିଝାଳିଆ ଭଳି ଲାଗିବ। ତ ଟିକେ ପରିବା କ୍ରାଞ୍ଚି ରଖିବେ, ବେଶୀ ବି କ୍ରାଞ୍ଚି ରଖିବେନି। ତ ଏଠି ଦେଖିଲେ ଝୋଳ ମରିଗଲାଣି। ମୋର ଟିକେ ଗ୍ରେଭି ହିଁ ମୋତେ ପସନ୍ଦ ଲାଗେ, ବେଶୀ ବହଳିଆ ମୋତେ ଭଲ ଲାଗେ ନାହିଁ। ତ ଏଠି ମୁଁ ଏହିପରି ଅବସ୍ଥାରେ ହିଁ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିଦେଲି। ଦେଖିପାରିଲେ ନା, କେତେ ସୁନ୍ଦର ଏବଂ କେତେ ଶୀଘ୍ର ଆମର ପ୍ରସ୍ତୁତ ହେଇଗଲା କୋବି ବେସର। ଏବେ ଚାଲନ୍ତୁ କିଛି ପ୍ଲେଟିଂ କରି ଆପଣମାନଙ୍କୁ ସର୍ଭ କରିବି। ତ ଦେଖନ୍ତୁ, କେତେ ୟମି ହୋଇଛି ଆମର ଏହି କୋବି ବେସରଟି। ଦେଖିଲେ ନା, କେତେ ସୁନ୍ଦର ସେ କେତେ କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ ହେଇଗଲା। ତ ଆଶା କରୁଛି ଆପଣ ନିଶ୍ଚୟ ଏହାକୁ ଘରେ ଥରେ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।